ଜୟ ଯବାନ, ଜୟ କିଷାନ। ଆଜି ମୁଁ ଆପଣଙ୍କୁ ପୁଣି ପୋଟଳ ଚାଷ ଉପରେ କିଛି କହିବାକୁ ଯାଉଛି, କାହିଁକିନା ଆମର ବହୁତ ଚାଷୀ ଭାଇଙ୍କର ଏବେ ବହୁତ କ୍ଷତି ହେଇଯାଉଛି। ଆପଣଙ୍କର ପୋଟଳ ଗୋଟେ ଆପଣଙ୍କର ଦେଖିଥିବେ ବହୁତ ଦାମୀ ଫସଲ ବା ଆପଣଙ୍କର ବହୁତ ଚାହିଦା ଫସଲ, ଯାହାଦ୍ୱାରା କି ଆପଣ ବି ବହୁତ ସେଥିରେ ପ୍ରଫିଟ୍ କରିପାରନ୍ତି। କିନ୍ତୁ ଆପଣ ବର୍ଷା ସିଜନ୍ ଆଉ ଯେତେବେଳେ ସେଠି ଥଣ୍ଡା ବଢ଼ିଯାଏ, ତାହାର ମାନେ ବର୍ଷା ହେଇଗଲେ ଗୋଟେ ଆପଣଙ୍କର ପୋଟଳ ଫସଲରେ ବହୁତ କ୍ଷତି ସହିବାକୁ ପଡ଼େ। କ'ଣ ନା ଆପଣ ଦେଖିଥିବେ ମୂଳ ସଢ଼ା ଧରି ଦେଉଛି, ଯାହାଦ୍ୱାରା କି ଆପଣ ଉପରେ ପତ୍ର ସବୁ ପତ୍ର ପଡ଼ିଲା ଟାଇପ୍ର ଗଛ ଝାଉଁଳି ଯାଉଛି। ଦ୍ୱିତୀୟତଃ ଆପଣ ସବୁ ଫଳ ପୋଚା ହେଇଯାଉଛି। ଆପଣ ବହୁତ ଚାଷୀ ଭାଇ ବି ହ୍ୱାଟ୍ସଆପ୍ରେ ମୋତେ ଫଟୋ ପଠାଇଛନ୍ତି, ତା ସହିତ ଫୋନ୍ କରି ବି ପଚାରୁଛନ୍ତି ବା ମୋର ଭିଡ଼ିଓ ସହିତ କମେଣ୍ଟରେ ବି କହୁଛନ୍ତି, ଭାଇ ଆ ଉପରେ କିଛି ଭିଡ଼ିଓ କରନ୍ତୁ ବା ଆମେ କେମିତି ପୋଟଳ ଚାଷରେ ଏବେ ବହୁତ ଚାଷୀ ଭାଇ ଯେଉଁ କ୍ଷତି ସହୁଛନ୍ତି ଯେ ପୋଟଳ ପୋଚା ହେଇଯାଉଛି। ଏବେ ତ ଲକଡାଉନ୍ ଟାଇମ୍, ଆଉ ଆପଣମାନେ ଯଦି ପୋଟଳ ଚାଷରେ ଯଦି କ୍ଷତି ସହିବେ ତ ଆପଣଙ୍କର ବହୁତ କଷ୍ଟ ହେବ ଯାହାକୁ ବି ହଉ। ସେଥିପାଇଁ ଆପଣ କେମିତି ଆପଣ ପୋଟଳ ଚାଷରୁ କ୍ଷତିରୁ ଆପଣ ବଞ୍ଚିପାରିବେ, ତା ବିଷୟରେ ମୁଁ ଆପଣଙ୍କୁ କିଛି ମେଡ଼ିସିନ କହିବି ଆଜି। ଆପଣ ସପୋଜ୍ ଆପଣଙ୍କର ଜାଣୁଛନ୍ତି ବର୍ଷା ହେଇଗଲା ବା ବର୍ଷା ଆସିବା ଆଗରୁ ବା ସପୋଜ୍ ବର୍ଷା ହେଇଯାଇଛି, ତ ବର୍ଷା ହେଇଗଲେ କ'ଣ ଆପଣ ପୋଚା ଲାଗିବାର ବହୁତ ସମ୍ଭାବନା। ଆପଣ ପୋଟଳ ପୋଚା ହେବାର ଦୁଇଟି ମୁଖ୍ୟ କାରଣ ରହୁଛି। ପ୍ରଥମତଃ ଆପଣଙ୍କର ବର୍ଷା ହେଇଯାଉଥିବ, ଆପଣ ଯଦି ତଳେ ମଳେଇଛନ୍ତି ବା ତଳେ ବିଛେଇକି କରିଛନ୍ତି, ନଡ଼ା ବିଛେଇକି ବି କରିଛନ୍ତି, ସେଥିରେ ଆପଣଙ୍କର ପୋଚା ହେଇଯିବ। ସପୋଜ୍ ଆପଣ ଚଣ ବି ବିଛେଇ ନାହାନ୍ତି, ଯାହାଦ୍ୱାରା ବାଲି ଯେତେବେଳେ ଛିଟକା ମାରିକି ଆପଣଙ୍କର ଫଳରେ ଲାଗିଥାଏ, ସେଇ ଟାଇମ୍ରେ ବି ଆପଣଙ୍କ ଫଳକୁ ସେ ପୋଚା କରିଦିଏ। ସାଧାରଣତଃ ପୋଟଳ ଗୋଟେ ସୂକ୍ଷ୍ମ ପରିବା ବା ଫସଲ, ଯାହାଦ୍ୱାରା କି ତାକୁ ପାଣି ପଡ଼ିଲେ ବି ତା'ର ଟଲରେନ୍ସ ପାୱାର ସେତିକି ନଥାଏ ଯେ ଆପଣଙ୍କୁ ସେ ସହ୍ୟ କରିପାରିବେ, ଯାହାଦ୍ୱାରା କି ସେଇଟା ବି ପୋଚା ହେଇଥାଏ। ଆଉ ଦ୍ୱିତୀୟତଃ ଆପଣ ଯଦି ଫଳରେ ପୋକ ଲାଗିଛି ତ ଆପଣଙ୍କ ଫଳ ପୋଚା ହେବ। ତ ସପୋଜ୍ ଆପଣଙ୍କର ବର୍ଷା ହେଇଗଲା, ତ ଆପଣ କ'ଣ କରିବେ? ସଙ୍ଗେ ସଙ୍ଗେ ଆପଣ ତ ଗୋଟେ ଡୋଜ୍ ଦିଅନ୍ତୁ ଆପଣଙ୍କର, ଆପଣ ହେଉଛି କପର ଅକ୍ସିକ୍ଲୋରାଇଡ଼୍ ପ୍ରତି 15 ଲିଟର ପାଣିରେ 50, ତା ସହିତ ପ୍ଲାଣ୍ଟୋମାଇସିନ୍ ଆପଣ ଦିଅନ୍ତୁ 15 ml, 15 ଗ୍ରାମ ପର 15 ଲିଟର ପାଣିରେ। ଇଏ ଆପଣଙ୍କର ପ୍ରିକସନ୍। ଯେତେବେଳେ ଆପଣଙ୍କର ପୋଚା ଲାଗିନି ବା ବର୍ଷା ହେଇଗଲା, ସେଇ ଟାଇମ୍ରେ ଦିଅନ୍ତୁ ଆପଣଙ୍କର, ଯେଉଁଟାକି ଆପଣଙ୍କର ପୋଚାଟା ଏତେ ମାତ୍ରାରେ ଲାଗିବନି ବା ଲାଗିବାରେ ଆପଣଙ୍କର ଟାଇମ୍ ବି ଲାଗିପାରେ, ବା ଆପଣ ଏଇଟା ତ ମୁଁ କହିପାରିବିନି ଯେ ପୁରା ଲାଗିବନି ବୋଲି। ଇଏ ଆପଣଙ୍କର ପ୍ରିକସନ୍, ଯାହାଦ୍ୱାରା କି ଆପଣଙ୍କର ପୋଚା ଲାଗିବାର ସମ୍ଭାବନାକୁ ସେ କମ୍ କରିଦିଏ। ଇଏ ତ ଥିଲା ଆପଣଙ୍କର ଯେତେବେଳେ ପୋଚା ଲାଗିବା ପୂର୍ବରୁ। ଯଦି ଆପଣଙ୍କର ଗଛରେ ଫଳରେ ପୋଚା ଲାଗିଗଲା, ତ ସେତେବେଳେ କ'ଣ ପକାଇବେ? ତା ପାଇଁ ମୁଁ କିଛି କମ୍ପୋଜିସନ୍ କହୁଛି, ଯେଉଁଟାକି ମୁଁ ଚାଷୀ ଭାଇଙ୍କୁ ଦେଇକି ରିଜଲ୍ଟ ପାଇଛି। ଆପଣ ଆମିଷ୍ଟାର ଡ୍ରପ୍ ଦିଅନ୍ତୁ 15 ml, ତା ସହିତ ପ୍ଲାଣ୍ଟୋମାଇସିନ୍ 15 ଗ୍ରାମ, ତା ସହିତ ଆପଣ ଦିଅନ୍ତୁ କାର୍ବୋଡାଇଜମ୍ 30 ଗ୍ରାମ। ତାକୁ ଭଲ ଭାବରେ ମିକ୍ସ କରି ଆପଣ ତାକୁ ସ୍ପ୍ରେ କରନ୍ତୁ। ମୁଁ ଯାହା ବି ଡୋଜ୍ କହୁଛି, ସବୁ 15 ଲିଟର ପାଣିର ଡୋଜ୍ ହିଁ କହୁଛି ବା ଗୋଟେ ଟାଙ୍କିର ଡୋଜ୍ କହୁଛି। ଆପଣ ଯେତେବେଳେ ମୁଁ ଆପଣଙ୍କୁ ସପୋଜ୍ କେତେବେଳେ କହିପାରିଲିନି କି ଏଇଟା ଗୋଟେ ଟାଙ୍କି, କିନ୍ତୁ ଆପଣ ସବୁବେଳେ ଜାଣିଥାନ୍ତୁ ଯେ ମୁଁ ଯାହା ବି ଡୋଜ୍ କହୁଛି ସବୁ 15 ଲିଟର ପାଣି ଆଉ ଗୋଟେ ଟାଙ୍କିର। ଇଏ ଥିଲା ଗୋଟେ କମ୍ପୋଜିସନ୍। ପ୍ରଥମେ ତ ମୁଁ ଆପଣଙ୍କୁ କହିଥିଲି ଯେ ଖାଲି ଫଳ ଆପଣଙ୍କର ଯେତେବେଳେ ପୋଚା ଲାଗିଯାଉଛି, ତ ଯଦି ଆପଣଙ୍କର ପତ୍ର ପୋଡ଼ିଲା ଟାଇପ୍ର ହେଇଛି, ତା ସହିତ ଆପଣଙ୍କର ଫଳ ପୋଚା ହେଉଛି, ବହୁତ ଦୁଇଟା ଯାକ ଯେତେବେଳେ ହେଉଛି, ସେଇ ଟାଇମ୍ରେ ଆପଣ କ'ଣ ଦେବେ? ଆପଣ ଯେତେବେଳେ ଫଳ ପୋଚା ହେଇଛି, ତା ସହିତ ପତ୍ର ପୋଡ଼ା ବି ହେଇଛି, କ'ଣ ଦେବେ ଆପଣ? ସେକ୍ଟିନ୍ ଆପଣଙ୍କର 25 ଗ୍ରାମ, ପ୍ଲାଣ୍ଟୋମାଇସିନ୍ 15 ଗ୍ରାମ, ବୋରନ୍ 25 ଗ୍ରାମ, ତା ସହିତ ଚେଲାମିନ୍ 15 ଗ୍ରାମ ଦେଇ ଆପଣ ପ୍ରଥମେ ସ୍ପ୍ରେ କରନ୍ତୁ। ପୁଣି ଆପଣଙ୍କର 4 ଦିନ ପରେ କୋସାଇଟ୍ ଆପଣଙ୍କର 25 ଗ୍ରାମ, ପ୍ଲାଣ୍ଟୋମାଇସିନ୍ 15 ଗ୍ରାମ, ବାୟୋମାଇସିନ୍ ଆପଣ ଦିଅନ୍ତୁ 2 ଗ୍ରାମ, ତାକୁ ଦେଇ ଆପଣ ଗୋଟେ ଥର ସ୍ପ୍ରେ କରନ୍ତୁ। ଯେତେବେଳେ ଯେଉଁ ପ୍ରଥମ ମେଡ଼ିସିନରୁ ଏ ମେଡ଼ିସିନ ଆପଣ 4 ଦିନ ଅନ୍ତରରେ ଆପଣ ପକାଇ ପାରନ୍ତି, ଯାହାଦ୍ୱାରା କି ଆପଣଙ୍କର ପତ୍ର ପୋଡ଼ାକୁ କାମ କରିବ ବା ଯେଉଁ ମୂଳ ସଢ଼ିକି ଯେଉଁ ପତ୍ର ଆପଣଙ୍କର କଳା ପଡ଼ିଯାଉଛି ତାକୁ ବି କାମ କରିବ, ତା ସହିତ ଫଳ ବି ଯେଉଁ ଆପଣଙ୍କର ପଚା ହେଉଛି ସେକୁ ବି କାମ କରିବ। ଯାହାଦ୍ୱାରା କି ଆପଣଙ୍କର ଗୋଟେ ଆପଣ କିନ୍ତୁ 4 ଦିନ ଅନ୍ତରରେ ଆପଣ ଥରେ ଗୋଟେ ଡୋଜ୍ ଦିଅନ୍ତୁ। ତାପରେ ଆପଣ 7 ଦିନ ପରେ ଆଉ ଥରେ ଏଇ ଡୋଜ୍ ଦୁଇଟାକୁ ଆପଣ ଆଉ ଥରେ ରିପିଟ୍ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଗଛରେ ସେ ଯେଉଁ ସଢ଼ା ବା ପତ୍ର ପୋଡ଼ାର ଦୁଇଟାର ଆପଣଙ୍କର କଣ୍ଟ୍ରୋଲ ହେଇଯିବ। ତ ଆପଣ ଏଇ ତ ଥିଲା ଆଜି ଆପଣଙ୍କର ପୋଟଳ ଫସଲର, ଆପଣ ଯାହା ଦେଖୁଛନ୍ତି ଯେ ପତ୍ର ପୋଡ଼ା ତା ସହିତ ଆପଣଙ୍କର ଫଳ ସଢ଼ା ଦୁଇଟାକୁ ଆପଣ ସେ କାମ କରିପାରିବ। ଇଏ ଥିଲା ଆଜି ଆପଣଙ୍କର ପୋଟଳ ଚାଷ ଉପରେ। ଯଦି ଆମର ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗିଲା ତ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହିଲି।